ହାଜିରା ଦେଲେ ହାଜିର ହେଲେନି ନାବାଳିକା। ଗଣଦୁଷ୍କର୍ମ ମାମଲାରେ ଧରା ପଡ଼ିଲା ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ମ୍ୟାଡାମଙ୍କ ମାନସିକତା। ଜେରା ପୂର୍ବରୁ କାମ ବାହାନା ଦେଖାଇ ଖସିଗଲେ ଓଟିଭି ଏମ୍ଡି। ଡିସିପିଙ୍କ ଜରିଆରେ ସାନି ସମନ କରିବ ମହିଳା କମିଶନ। ସେପଟେ ଏଚ୍ଆର୍ ହେଡ୍ଙ୍କୁ 10 ଘଣ୍ଟା ଧରି ପଚରାଉଚରା। ସଂସଦରେ ପାସ୍ ହେଲା ସଡ଼କରେ ନିଆଁ। କୃଷି ବିଲ୍କୁ ବିରୋଧ କରି ଯୁବ କଂଗ୍ରେସର ନିଆରା ପ୍ରତିବାଦ। କହିଲା ଫେରିବ ଜମିଦାରୀ ପ୍ରଥା। ବିଲ୍କୁ ବିଜେଡ଼ିର ବିରୋଧ ସତ୍ତ୍ୱେ ନିରଞ୍ଜନଙ୍କ କଟାକ୍ଷ, ବିଜେପିର ଖଣ୍ଡନ। ସେପଟେ ଗହମ ସହିତ 6 ରବି ଫସଲର ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। 29ରୁ ବିଧାନସଭା, 25ରେ ସର୍ବଦଳୀୟ ବୈଠକ। ଏକାଠି ହେବେ ବାଚସ୍ପତି, ବିରୋଧୀ ଓ ଶାସକ ବିଧାୟକ। ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ଆଲୋଚନା ନେଇ ହେବ ବିଚାର ବିମର୍ଶ। 2 ଦିନ ପୂର୍ବରୁ ସମସ୍ତଙ୍କର ହେବ କରୋନା ପରୀକ୍ଷା। ଅଳ୍ପ ସାମ୍ବାଦିକଙ୍କୁ ମିଳିପାରେ ପ୍ରବେଶ ଅନୁମତି। କରୋନାରୁ କେମିତି ବଞ୍ଚିବ ଜୀବନ, ଆଜି ବି ଡାକ୍ତର ଦେଲେ ଲାଇଭ୍ ଆଡଭାଇସ୍। ସାମାଜିକ ଦୂରତାକୁ ସର୍ବାଧିକ ଗୁରୁତ୍ୱ। ଛୋଟ ଛୁଆଙ୍କୁ ମାସ୍କ ପିନ୍ଧାଇବାକୁ ପରାମର୍ଶ। ପ୍ଲାଜମା 100% ଉପଶମକାରୀ ନୁହେଁ ବୋଲି କହିଲେ ବିଶେଷଜ୍ଞ। ଅତି ଗୁରୁତର କରୋନା ରୋଗୀଙ୍କୁ ଦେବନି କାମ। ଓଡ଼ିଶୀ ନୃତ୍ୟ, ଓଡ଼ିଆ ଭାଷା ପରେ ଖୁବ୍ ଶୀଘ୍ର ଓଡ଼ିଶୀ ସଙ୍ଗୀତ ହେବ କ୍ଲାସିକାଲ। ରାଜ୍ୟର ଦାବି ଶୁଣିଲା କେନ୍ଦ୍ର। ସଂସ୍କୃତି ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଟ୍ୱିଟ୍ କରି ଖୁସି ଖବର ଶୁଣାଇଲେ ସାଂସଦ ଅମର ପଟ୍ଟନାୟକ। ଐତିହ୍ୟ କ୍ୟାବିନେଟ୍ରେ ରାଜ୍ୟ ରଖିଥିଲା ପ୍ରସ୍ତାବ। ସୀମାରେ ସମରସଜ୍ଜା ନେଇ ଭାରତର ସତର୍କ ପଦକ୍ଷେପ। ଯୁଦ୍ଧ କରିବେ ରାଫେଲ ଉଡ଼ାଇ ଦମ୍ ଦେଖାଇବେ ଭାରତୀୟ ମହିଳା। ନୌସେନାରେ ସାମିଲ ହେଲେ ସବ୍ ଲେଫ୍ଟନାଣ୍ଟ ରାଙ୍କର ଲେଡି ଅଫିସର। ସେପଟେ ଭାରତ ଓ ଚୀନ ମଧ୍ୟରେ ପୁଣି ଆରମ୍ଭ ହେଲା କୋର କମାଣ୍ଡର ସ୍ତରୀୟ ଆଲୋଚନା। ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏଁ ପ୍ରବଳ ବର୍ଷା। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା।